ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ କ୍ଲାସ୍ 8 ପିଲାମାନଙ୍କ ପାଇଁ ଇଂଲିଶର ହଲିଡ଼େ ହୋମୱାର୍କ ଗୁଡ଼ିକର ପ୍ରଶ୍ନ ଉତ୍ତର କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ 1 ନମ୍ବର ଦେଉଛି, "Look at some professions around you that inspired you and write where they work and match column A with column B." ତାହେଲେ ତୁମ ସରାଉଣ୍ଡିଂରେ ପିଲାମାନେ ଯେଉଁ ବି ପ୍ରଫେସନ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ଦେଖ ଏବଂ ସେମାନେ କେଉଁଠି କାର୍ଯ୍ୟ କରୁଛନ୍ତି ସେ ବିଷୟରେ ମଧ୍ୟ ଜାଣ। ତାକୁ ପିଲାମାନେ କଲମ୍ ଏ ଆଉ କଲମ୍ ବିରେ ମ୍ୟାଚ୍ କର। ଠିକ୍ ଅଛି। କଲମ୍ ଏରେ ପ୍ରଫେସନ୍ ଦିଆଯାଇଛି ଏବଂ କଲମ୍ ବିରେ ତାଙ୍କର ୱାର୍କ ପ୍ଲେସ୍ ଦିଆଯାଇଛି। ତ ଯେଉଁ ପ୍ରଫେସନ୍ ସହିତ ରିଲେଟ୍ କରୁଛି ଯେଉଁ ପ୍ଲେସ୍, ତାକୁ ଆମେ ଗାର ଟାଣିକି ଯୋଡ଼ିବା। ତାହେଲେ ପିଲାମାନେ, ଡକ୍ଟର। ଡକ୍ଟର କେଉଁଠି କାମ କରିଥାଏ? ଡକ୍ଟର ପିଲାମାନେ ହସ୍ପିଟାଲରେ କାମ କରିଥାଏ। କେଉଁଠି କରିଥାଏ? ହସ୍ପିଟାଲରେ। ତାହେଲେ ତୁମେ ଡକ୍ଟରକୁ ହସ୍ପିଟାଲ ସହିତ ଗାର ଟାଣିକି ଯୋଡ଼ିଦେବ। ଓକେ। ତାପରେ ଦେଉଛି ଆର୍ଟିଷ୍ଟ। ତାହେଲେ ଆର୍ଟିଷ୍ଟ କେଉଁଠି କାମ କରେ ପିଲାମାନେ? ଆର୍ଟିଷ୍ଟ ଆମର ଷ୍ଟୁଡ଼ିଓରେ କାମ କରେ। କେଉଁଠି? ଷ୍ଟୁଡ଼ିଓରେ। ତାହେଲେ ତୁମେ କ'ଣ କରିବ? ଆର୍ଟିଷ୍ଟରୁ ଷ୍ଟୁଡ଼ିଓ ଗାର ଟାଣି ଯୋଡ଼ିଦେବ। ଦେନ୍ ଆମେ ଦେଖିବା ଟିଚର। ଟିଚର ପିଲାମାନେ କେଉଁଠି କରିଥାଏ କାମ? ସେ ପିଲାମାନେ ସ୍କୁଲରେ କାର୍ଯ୍ୟ କରିଥାଏ। କେଉଁଠି? ସ୍କୁଲରେ। ସେମିତି ଆମେ ଦେଖିବା ଫାର୍ମର। ଫାର୍ମର ଆମର କାମ କରିଥାଏ କେଉଁଠି? ଫାର୍ମରେ କାମ କରିଥାଏ। ସେଇଭଳି ପୋଲିସମ୍ୟାନ୍। ପୋଲିସମ୍ୟାନ୍ କାମ କରିଥାଏ କେଉଁଠି? ଆମର ପୋଲିସ ଷ୍ଟେସନରେ କାମ କରିଥାଏ। ଠିକ୍ ଅଛି। ଦେନ୍ ଲୟର। ଲୟର ଯଦି ଦେଖିବା ପିଲାମାନେ, ଲୟର କେଉଁଠି କାମ କରିଥାଏ? ଆମର ଏଇଠି ପିଲାମାନେ କୋର୍ଟରେ ସେ କାମ କରିଥାଏ। ହେଲା, ଲୟର କେଉଁଠି କାମ କରିଥାଏ? କୋର୍ଟରେ କାମ କରିଥାଏ। ତ ତାକୁ ଗାର ଟାଣିକି ଯୋଡ଼ିଦେବ। ଓକେ। ଦେନ୍ 1 ନମ୍ବର ପ୍ରଶ୍ନ ଆମ ପାଇଁ ଦେଉଛି, "If you are a policeman, what can you do for the society?" ଯଦି ତୁମେ ଜଣେ ପୋଲିସମ୍ୟାନ୍ ହେବ, ତାହେଲେ ତୁମେ ତୁମ ସୋସାଇଟି ପାଇଁ କ'ଣ କରିବ? ଆନ୍ସର୍ ପିଲାମାନେ ଲେଖିବା, "If I were a policeman, I would help maintain law and order in society. I would protect people from crimes and ensure their safety. Then I would treat everyone equally and follow the rules honestly. Next, I would help people in emergencies like accidents or natural disasters. I would create awareness about traffic rules and safety. I would work sincerely to make society peaceful and secure." ଠିକ୍ ଅଛି। ଚାଲ ଆଗକୁ ବଢ଼ିବା। ତାହେଲେ 2 ନମ୍ବର ପ୍ରଶ୍ନ ଆମ ପାଇଁ ଦେଉଛି, "Read any short story and write down the moral of the story." ତାହେଲେ ପିଲାମାନେ, ଆମେ କ'ଣ କରିବା? ଗୋଟେ ସର୍ଟ ଷ୍ଟୋରି ପଢ଼ିବା, ଯେକୌଣସି ଗୋଟେ ସର୍ଟ ଷ୍ଟୋରି ପଢ଼ିବା ଏବଂ ସେ ବିଷୟରେ ପିଲାମାନେ ତାର ଯେଉଁ ସେ ବିଷୟଟା ପଢ଼ି ସାରିଲା ପରେ, ସେ ଷ୍ଟୋରିଟା ପଢ଼ି ସାରିଲା ପରେ ତା ଭିତରେ ଆମେ କ'ଣ ଶିଖିଲେ, ତା ମୋରାଲ କ'ଣ, ତାକୁ ମଧ୍ୟ ଲେଖିବା। ତ ଏଇଠି ଗୋଟିଏ ଷ୍ଟୋରି ମୁଁ ନେଇଛି, The Lion and the Mouse। ଠିକ୍ ଅଛି। ତାହେଲେ ଷ୍ଟୋରିଟି ପଢ଼ିବା। One day a lion was sleeping in the forest. A little mouse started running over his body. The lion woke up angrily and caught the mouse. The mouse said, "Please let me go. One day I may help you." The lion laughed but let the mouse go. A few days later, the lion was caught in a hunter's net. He roared loudly. The mouse heard him and came quickly. It bit the net with its sharp teeth and freed the lion. The lion thanked the mouse. ତ ଏଇ ଷ୍ଟୋରିର ମୋରାଲ ହେଉଛି ପିଲାମାନେ, kindness is never wasted. ଠିକ୍ ଅଛି। ଚାଲ ଆଗକୁ ବଢ଼ିବା। 3 ନମ୍ବର କହୁଛି, "Write the antonym of the following words." Antonym ପିଲାମାନେ କ'ଣ? ଅପୋଜିଟ୍। ହେଲା, ଅପୋଜିଟ୍। ତାହେଲେ ଆମକୁ କ'ଣ କହିଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ ଲେଖିବାର ଅଛି। ତାହେଲେ ପିଲାମାନେ, ଫାର୍ଷ୍ଟ ଦେଲା ପୁଅର୍। ପୁଅର୍ର ପିଲାମାନେ ଯଦି ଆମେ ବିପରୀତ ଦେଖିବା, ଅପୋଜିଟ୍ ୱାର୍ଡ଼ ଦେଖିବା, ପୁଅର ହେଇଯିବ କ'ଣ? ରିଚ୍ ହେଇଯିବ। ହେଲା, ବୁଝିହେଲା? ଗରିବ, ଧନୀ। ଠିକ୍ ଅଛି। ସେମିତି ଷ୍ଟ୍ରଙ୍ଗର ଆମେ ଯଦି ଦେଖିବା, ଷ୍ଟ୍ରଙ୍ଗର ହେଇଯିବ ୱିକ୍। ଠିକ୍ ଅଛି। ଷ୍ଟ୍ରଙ୍ଗର ପିଲାମାନେ ଅପୋଜିଟ୍ ହେଇଯିବ କ'ଣ? ୱିକ୍। ନେକ୍ସଟ ଅନେଷ୍ଟ। ଅନେଷ୍ଟର ଅପୋଜିଟ୍ ହେଇଯିବ କ'ଣ? ଡିସ୍ଅନେଷ୍ଟ। କ'ଣ ପିଲାମାନେ? ଡିସ୍ଅନେଷ୍ଟ। ଓକେ, ଡିସ୍ଅନେଷ୍ଟ। ଠିକ୍ ଅଛି। ନେକ୍ସଟ ଦେଉଛି ଡେଡ୍। ଡେଡ୍ର ପିଲାମାନେ ଅପୋଜିଟ୍ ୱାର୍ଡ଼ କ'ଣ ହେଇଯିବ? ଆଲାଇଭ୍। ଓକେ, ଆଲାଇଭ୍। ଠିକ୍ ଅଛି। ଡେଡ୍ର ଆଲାଇଭ୍। ନେକ୍ସଟ ସେମିତି ଟ୍ରୁଥ୍। ଟ୍ରୁଥ୍ର ଯଦି ଅପୋଜିଟ୍ ଦେଖିବା, ଲାଏ। ଓକେ। ନେକ୍ସଟ କହୁଛି ବାଏ। ବାଏର ପିଲାମାନେ ଆମେ ଯଦି ଅପୋଜିଟ୍ ଦେଖିବା, ସେଲ୍। ଓକେ, କିଣିବା, ବିକିବା। ଠିକ୍ ଅଛି। ଚାଲ ନେକ୍ସଟ କହୁଛି ସୁଇଟ୍।
ସୁଇଟ୍ର ଅପୋଜିଟ୍ ଆମେ ଯଦି ଦେଖିବା ପିଲାମାନେ, ସୋର୍ ହେଇଯିବ। ଓକେ, ସୋର୍, ଠିକ୍ ଅଛି। ନେକ୍ସଟ ଆକ୍ସେପ୍ଟ। ଆକ୍ସେପ୍ଟର ଅପୋଜିଟ୍ ହେଇଯିବ କ'ଣ ଆମର ପିଲାମାନେ? ରିଫ୍ୟୁଜ୍। ଓକେ, ରିଫ୍ୟୁଜ୍, ଠିକ୍ ଅଛି, ରିଫ୍ୟୁଜ୍। ନେକ୍ସଟ ଆମେ ଦେଖିବା କଲେକ୍ଟ। କଲେକ୍ଟର ପିଲାମାନେ କ'ଣ ହେଇଯିବ? କଲେକ୍ଟର ହେଇଯିବ ଡିଷ୍ଟ୍ରିବ୍ୟୁଟ୍। ଓକେ, ଡିଷ୍ଟ୍ରିବ୍ୟୁଟ୍, ଠିକ୍ ଅଛି। ଦେନ୍ କହୁଛି ୱାର୍ମ। ୱାର୍ମର ଯଦି ଆମେ ଦେଖିବା କ'ଣ ହେଇଯିବ? ୱାର୍ମର ହେଇଯିବ ପିଲାମାନେ କୋଲ୍ଡ, ଠିକ୍ ଅଛି, କୋଲ୍ଡ। ଦେନ୍ ସେମିତି ରିମେମ୍ବର। ରିମେମ୍ବର ଯଦି ଆମେ ଅପୋଜିଟ୍ ଦେଖିବା, ହେଇଯିବ ଫରଗେଟ୍। ଓକେ, ରିମେମ୍ବର ହେଇଯିବ କ'ଣ? ଫରଗେଟ୍ ହେଇଯିବ। ଦେନ୍ ପିଲାମାନେ କେୟାରଫୁଲ୍। କେୟାରଫୁଲ୍ ଅପୋଜିଟ୍ ହେଇଯିବ କେୟାରଲେସ୍, ଠିକ୍ ଅଛି, କେୟାରଲେସ୍, ଠିକ୍ ଅଛି। ଚାଲ ଆଗକୁ ପିଲାମାନେ ଦେଇଛି କ'ଣ ନା ଗିଭ୍। ଗିଭ୍ର ଯଦି ଆମେ ଅପୋଜିଟ୍ ଦେଖିବା କ'ଣ ହେଇଯିବ? ଟେକ୍। ଗିଭ୍ର ଅପୋଜିଟ୍ ୱାର୍ଡ଼ ହେଇଯିବ ଟେକ୍। ନେକ୍ସଟ କହୁଛି କ'ଣ ନା ଫ୍ୟାଟ୍। ଫ୍ୟାଟ୍ର ପିଲାମାନେ ଆମେ ଯଦି ଅପୋଜିଟ୍ ଦେଖିବା, ଥିନ୍ ହେଇଯିବ। ଓକେ, ଫ୍ୟାଟ୍ର ଅପୋଜିଟ୍ ହେଇଯିବ କ'ଣ? ଥିନ୍। ଦେନ୍ ବାର୍ଥ। ବାର୍ଥର ପିଲାମାନେ ଅପୋଜିଟ୍ ହେଇଯିବ କ'ଣ? ଡେଥ୍। ଓକେ, ବାର୍ଥର ଅପୋଜିଟ୍ କ'ଣ? ଡେଥ୍। ସେହିପରି ବ୍ଲାକ୍। ବ୍ଲାକ୍ର ଆମେ ଯଦି ଅପୋଜିଟ୍ ଦେଖିବା, ହ୍ୱାଇଟ୍। ଓକେ, ବ୍ଲାକ୍ର ଅପୋଜିଟ୍ କ'ଣ? ହ୍ୱାଇଟ୍। ଦେନ୍ ପିଲାମାନେ ଷ୍ଟ୍ରଙ୍ଗ। ଓକେ, ଷ୍ଟ୍ରଙ୍ଗ ପିଲାମାନେ ଡବଲ୍ ଥର ଦେଇଦେଇଛି, ତାହେଲେ ଷ୍ଟ୍ରଙ୍ଗର ପିଲାମାନେ ୱିକ୍ ହେଇଯିବ। ଓକେ, ଏଠି ଗୋଟେ ଷ୍ଟ୍ରଙ୍ଗ ଦେଇଥିଲା, ପୁଣି ଏଠି ଗୋଟେ ଷ୍ଟ୍ରଙ୍ଗ ଦେଇଛି, ଡବଲ୍ ଥର ଦେଇଦେଇଛି। ଓକେ, ଚାଲ ତାପରେ ପିଲାମାନେ 4 ନମ୍ବର ପ୍ରଶ୍ନ ଦେଉଛି କ'ଣ ଦେଉଛି? Write 10 sentences about your favorite teacher and write why do you like him or her. କହୁଛି ତୁମର ଫେଭରାଇଟ୍ ଟିଚରଙ୍କ ବିଷୟରେ 10 ଧାଡ଼ି ଲେଖିବ ପିଲାମାନେ, ଏବଂ ସେ କାହିଁକି ତୁମର ଫେଭରାଇଟ୍ ତାହା ମଧ୍ୟ ତୁମେମାନେ ଲେଖିବ, ଠିକ୍ ଅଛି। ଚାଲ ତ ଟପିକ୍ ଲେଖିଦେବା my favourite teacher. Okay, point number 1, my favorite teacher is my math teacher. Then point number 2, his name is Sukant Das. Point number 3, he teaches us very nicely. Then point number 4, he is kind and friendly to all students. Point number 5, he always helps us when we have doubts. Then point number 6, his classes are interesting and enjoyable. Next point number 7, he motivates us to study hard. Then point number 8, he teaches us good manners and discipline. Then point number 9, I like his because he is caring and hardworking. Point number 10, he is my favorite teacher because he inspires me every day. ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ଏହିପରି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଆଉ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।